ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି। ୟୁନିଫର୍ମ ଚେଞ୍ଜକୁ ନେଇ ସମ୍ବଲପୁରୀ ୟୁନିଫର୍ମ ପାଇଁ ଚିଠି ଆସିଯାଇଛି। ତ କେଉଁମାନଙ୍କୁ ଆପଣଙ୍କର ଏଇ ସମ୍ବଲପୁରୀ ୟୁନିଫର୍ମ ପିନ୍ଧିବା ପାଇଁ ପଡ଼ିବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ବଡ଼ ଅପଡେଟ୍ ରହିଛି, ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନକୁ ନେଇ ଚିଠି ପରେ ଚିଠି ହେବାରେ ଲାଗିଛି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Office of the Collectorate and District Magistrate Keonjhar ତରଫରୁ ମଧ୍ୟ ଲେଟର 4/4/2024, ଅର୍ଥାତ୍ ଏପ୍ରିଲ 4ରେ ଲେଟର ହେଇଛି to the CDO cum EO, ଜିଲ୍ଲା ପରିଷଦ କେଉଁଝର, ଦି PAITDA Keonjhar ଚମ୍ପୁଆକୁ ହେଇଛି, all sub collectors, all Tahsildar, all block development officer, all deputy collectors, all assistant collectors, DWO Keonjhar, DSWO Keonjhar, DPO Keonjhar, DSR Keonjhar, DO Keonjhar, Deputy Director Managing Officer Keonjhar, Superintendent of Excise Keonjhar, Deputy Director DPMU Keonjhar, District Level Officer କେଉଁଝରକୁ letter ହେଇଛି। ସବଜେକ୍ଟ ରହିଛି regarding wearing Sambalpuri attire on any one day of the week, ଅର୍ଥାତ୍ ସପ୍ତାହରେ ଯେକୌଣସି ଗୋଟିଏ ଦିନ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବେ ସମସ୍ତ ଅଫିସରମାନେ ମଧ୍ୟ। ତ in inviting reference to the subject cited above, I am to enclose herewith copy, ଯେଉଁଟାକି RDC Sambalpur ତରଫରୁ କରିଥିଲେ, and to say that as per the initiative of the government in handloom, textile and handicraft department to enhance the livelihood of weavers as well as for promotion of their products for better marketing and to increase their income status, the Revenue Divisional Commissioner has emphasized on wearing of Sambalpuri dress by the employee in any one day of the week, preferably on Monday. ଅର୍ଥାତ୍ ଲେଟର କରିଦେଇଛନ୍ତି, ଯେହେତୁ ସମ୍ବଲପୁର RDC letter କରିଛି ଏବଂ Handloom, Textile and Handicraft Department ମଧ୍ୟ ଆପଣଙ୍କର ଲେଟର କରିଛି, ଯେଉଁ ସମ୍ବଲପୁରୀ ଆପଣଙ୍କର ୱେଭର ମାନେ ରହିଛନ୍ତି, ତ ତାଙ୍କର ଲାଇଭଲିହୁଡ଼, ତା ସହିତ ଆପଣଙ୍କର ଯେଉଁ ଲାଇଭଲିହୁଡ଼ ଏନହେନ୍ସ କରିବା ପାଇଁ, ତା ସହିତ ତାଙ୍କର ଯେଉଁ ପ୍ରଡ଼କ୍ଟ ରହିଛି ପ୍ରମୋସନ୍ ହେବା ପାଇଁ, ବେଟର ମାର୍କେଟିଂ ଏବଂ ତାଙ୍କର ଇନକମ୍ ଷ୍ଟାଟସ୍ ବୃଦ୍ଧି କରିବା ପାଇଁ ଯେକୌଣସି ଗୋଟିଏ ଦିନ ଆପଣଙ୍କର ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ ଲେଟର ହେଇଯାଇଛି, ଯେଉଁଟାକି ପ୍ରିଫରେବଲି ମଣ୍ଡେ ଦିନ ଆପଣଙ୍କର ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ ଚିଠି କରିଛନ୍ତି। In view of the above, it is therefore impressed upon that necessary instruction in this regard may be issued to all the employees working under your control to wear Sambalpuri dress on Monday positively in order to support the initiative. ତ ଏଇ ଯେଉଁ in view of the above, ଏହା ଉପରେ ଯେଉଁ ଆପଣଙ୍କର ରିଜିନ୍ ଲେଖା ହେଇଛି, ଏହାର ଯୋଗୁଁ ନେସେସରି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ମଧ୍ୟ ସବୁ ଏମ୍ପ୍ଲୟୀମାନଙ୍କୁ, ଯେଉଁମାନେ ଏମାନଙ୍କ ଅଣ୍ଡରରେ କାମ କରୁଛନ୍ତି, ସେମାନେ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ମଣ୍ଡେ ଦିନ ପଜିଟିଭଲି ପିନ୍ଧିବେ ବୋଲି ଆପଣଙ୍କର ଲେଟର ହେଇଛି। ତାପରେ କପି ଫରୱାର୍ଡ଼ କରିଦିଆଯାଇଛି ସେକ୍ରେଟାରୀ RDC ସମ୍ବଲପୁରକୁ for kind information and Revenue Divisional କମିଶନରକୁ। ତାପରେ ଡାଇରେକ୍ଟେଡ୍ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅନୁଗୁଳ ମଧ୍ୟ ଲେଟର କରିଛି ଜେନେରାଲ ଆଣ୍ଡ ମିସଲେନିୟସ୍ ସେକ୍ସନ ତରଫରୁ। ସବଜେକ୍ଟ ରହିଛି regarding wearing Sambalpur attire on any one day of the week, ଯେକୌଣସି ସପ୍ତାହର ଗୋଟିଏ ଦିନ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ ଇଏ ଆପଣଙ୍କର ଅନୁଗୁଳ କଲେକ୍ଟର ମଧ୍ୟ ଲେଟର କରିଛନ୍ତି। Sir, with reference to the subject cited above, I am to intimate that Revenue Divisional Commissioner ଯେଉଁ ନର୍ଥର୍ନ ଡିଭିଜନ ରହିଛି ସମ୍ବଲପୁର ରିକ୍ୱେଷ୍ଟ କରିଛନ୍ତି ଇନଷ୍ଟ୍ରକ୍ସନ୍ ଦେବା ପାଇଁ all the government staff and officer to use Sambalpuri dress in any one day of the week, ସପ୍ତାହର ଯେକୌଣସି ଗୋଟେ ଦିନ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ ଚିଠି କରିଛନ୍ତି। ପ୍ରିଫରେବଲି ଅନ୍ ମଣ୍ଡେ, ମଣ୍ଡେ ଦିନ ଆପଣଙ୍କର ପିନ୍ଧିବା ପାଇଁ ଚିଠି କରିଛନ୍ତି, in order to promote the product of the weavers, ୱେଭରଙ୍କର ଯେଉଁ ପ୍ରଡ଼କ୍ଟ ରହିଛି, ତ ତାକୁ ପ୍ରମୋଟ୍ କରିବା ପାଇଁ ମଣ୍ଡେ ଦିନ ପିନ୍ଧିବା ପାଇଁ ଚିଠି କରିଛନ୍ତି। ଦେୟାରଫର୍ ରିକ୍ୱେଷ୍ଟ କରିଛନ୍ତି ସମସ୍ତ ଷ୍ଟାଫ୍ ଏବଂ ଅଫିସରମାନଙ୍କୁ ଫଲୋ କରିବା ପାଇଁ ଷ୍ଟ୍ରିକ୍ଟଲି। ତାପରେ ଦେଖନ୍ତୁ, Office of the Divisional Commissioner, Northern Division, Odisha, Sambalpur ତରଫରୁ ମଧ୍ୟ ଲେଟର ହେଇଥିଲା, ଯେଉଁଟାକି ସମସ୍ତ କଲେକ୍ଟରମାନଙ୍କୁ। ସବଜେକ୍ଟ ରହିଥିଲା regarding wearing Sambalpur dress on any one day of the week, ସପ୍ତାହର ଯେକୌଣସି ଗୋଟିଏ ଦିନ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ ଚିଠି, ଯେଉଁଟାକି "Madam, sir, in order to enhance the livelihood of weavers in different district of the division, their products need promotion for better marketing" ବା ମାର୍କେଟ ଲିଙ୍କେଜ୍ ପାଇଁ, "in order to promote the product of the weavers of this division, all government staff and officers should join hands to promote their sale by using Sambalpuri dress in any one day of the week, preferably on Monday." ଅର୍ଥାତ୍ RDC ତରଫରୁ ଲେଟର୍ କରାଯାଇଛି ସବୁ ନର୍ଦର୍ନ ଡିଭିଜନର କଲେକ୍ଟରମାନଙ୍କୁ। ସବଜେକ୍ଟ ରହିଛି ଯେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ବାବଦରେ। କାହିଁକି ପିନ୍ଧିବା ପାଇଁ ସେ କୁହାହେଉଛି ନା ସମ୍ବଲପୁରୀ ଯେଉଁ ଡ୍ରେସ୍ ରହିଛି ବା ସମ୍ବଲପୁରୀର ଯେଉଁ ୱେଭର ମାନେ ରହିଛନ୍ତି, ତ ତାଙ୍କର ଲାଇଭଲିହୁଡ଼ ଯେଉଁ ରହିଛି ଏନହେନ୍ସ କରିବା ପାଇଁ, ତା ସହିତ ତାଙ୍କର ସେଲ୍ ବଢ଼ାଇବା ପାଇଁ, ପ୍ରମୋସନ୍ ପାଇଁ ଏବଂ ବେଟର୍ ମାର୍କେଟିଂ ପାଇଁ ଆପଣଙ୍କର ସମ୍ବଲପୁରୀ ଡ୍ରେସ୍ ଗୋଟେ ଦିନ ପିନ୍ଧିବା ପାଇଁ ଲେଟର୍ କରାଯାଇଛି। ପ୍ରିଫରେବଲି ମଣ୍ଡେ ଦିନ ଆପଣଙ୍କର ପିନ୍ଧିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ତେଣୁ ରିକ୍ୱେଷ୍ଟ କରାଯାଇଛି ସବୁ ଷ୍ଟାଫ୍ ଏବଂ ଅଫିସରମାନଙ୍କୁ ଏଇ ଦିନରେ ଆପଣଙ୍କର ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ। ତାପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁର ତରଫରୁ ଫାଇନାଲି ଲେଟର୍ ଆସିଯାଇଛି ସମସ୍ତ ବିଓମାନଙ୍କୁ, ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନକୁ ନେଇ, furnishing of information in respect of level VA, VB, level 4 HM and graduate teacher art science ଯେଉଁ ରହିଛନ୍ତି, ପ୍ରିପାରେସନ୍ କରିବା ପାଇଁ ଯେଉଁ gradation list for promotion to the next higher ଲେଭେଲକୁ ଯିବା ପାଇଁ ଫାଇନାଲି ଲେଟର୍ କରିଦେଇଛନ୍ତି। ତ ଲେଟର୍ କ'ଣ ଉଲ୍ଲେଖ କରାଯାଇଛି ନା ଦେଖନ୍ତୁ, level VA, VB, 4 HM ବା graduate teacher art science, in respect of your block, in the prescribed annexure for preparation of gradation list for promotion to the next higher level promotion ପାଇଁ further request କରିଛନ୍ତି, ଯେଉଁ ଏକ୍ସେଲ୍ ଫର୍ମାଟ୍ରେ 30/4/2024 ସୁଦ୍ଧା ସବମିଟ୍ କରିବା ପାଇଁ। କପି ସବମିଟେଡ଼ ହେଇଛି Directorate Elementary Education, Odisha, Bhubaneswar for information kind necessary action ପାଇଁ। ତାପରେ ଦେଖନ୍ତୁ, ଡିଓ କଟକରୁ ମଧ୍ୟ ଲେଟର୍ ହେଇଛି କଟକ ଡିଷ୍ଟ୍ରିକ୍ଟର ସବୁ ବିଓମାନଙ୍କୁ। ସବଜେକ୍ଟ ରହିଛି ପବ୍ଲିକେସନ୍ କରିବା ପାଇଁ ଯେଉଁ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ରହିଛି, ଯେମିତିକି level VA, VB, level 4 elementary teacher, ଯେଉଁମାନେ ଏଜ୍ ଅନ୍ 1/4/2024 ଭିତରେ ଯେଉଁମାନେ ଆପଣଙ୍କର ଏଲିଜିବଲ୍ ରହୁଛନ୍ତି, ତ ତାଙ୍କର ଗ୍ରେଡେସନ୍ ଲିଷ୍ଟ, ଯେଉଁ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ପବ୍ଲିକେସନ୍ କରିବା ପାଇଁ ଲେଟର୍ କରିଛନ୍ତି। କେଉଁ ରୁଲ୍ ଅନୁଯାୟୀ? ରୁଲ୍ ଆମେଣ୍ଡମେଣ୍ଟ OEE 2019 ଅନୁଯାୟୀ। ତ I am to state that the provisional gradation list ଯେଉଁ ରହିଛି, level VA, VB, level 4 elementary teachers ଯେଉଁମାନେ ପ୍ରମୋସନ୍ ପାଇବେ, ତ ତାଙ୍କର ପ୍ରିପେୟାର ଲିଷ୍ଟ ଆପଣଙ୍କର ପବ୍ଲିଶ କରିବା ପାଇଁ କୁହାହେଇଛି, ଯେଉଁଟାକି ବ୍ଲକ୍ ପଏଣ୍ଟରୁ ଆର୍ଲିୟର ଆପଣଙ୍କର ରିସିଭ୍ ହେଇଥିଲା। ତ for considering the promotion of existing ଯେଉଁ ଲେବୁଲ୍ VB senior teacher ରହିଛନ୍ତି, ଯେଉଁମାନେ ଲେବୁଲ୍ 4କୁ ଯିବେ, ସେମାନେ ମଧ୍ୟ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆଣ୍ଡ CT ହେଇଥିବ ବା B.Ed qualification ହେଇଥିବ, shall require to exercise option as to whether they will be included in the gradation list of headmaster of primary school. ତ ଏଠି ଆପଣଙ୍କର OTET କଥା କୌଣସି ବି ଉଲ୍ଲେଖ କରାଯାଇ ନାହିଁ। ସେଭଳି ଯେଉଁମାନେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ରହିଛନ୍ତି, ଲେବୁଲ୍ 3 ସିନିୟର ହେଡ଼ମାଷ୍ଟର ବା ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ହେବେ, ତ ସେମାନେ ମଧ୍ୟ ଅଲ୍ the graduate teacher ଆପଣଙ୍କର ଅପସନ୍ ଦେଇପାରିବେ। ତା ସହିତ କପି ଯେଉଁ ଗ୍ରେଡେସନ୍ ଲିଷ୍ଟ ହେଇଛି, ତା ସାର୍କୁଲେଟ୍ କରିବା ପାଇଁ କୁହାଯାଇଛି। ତା ସହିତ 15/4/2024 ସୁଦ୍ଧା ଯେଉଁ ଡକୁମେଣ୍ଟ ରହିଛି, ଡକୁମେଣ୍ଟ ଦେବା ପାଇଁ କୁହାଯାଇଛି। ଯଦି ଆପଣଙ୍କର କୌଣସି ବି ଅବଜେକ୍ସନ୍ ଥାଏ, ବିଓ ପଏଣ୍ଟରେ ଦେଇପାରିବେ 18/4/2023 ପାଇଁ। ସେ ପାଇଁ ମଧ୍ୟ ଲେଟର୍ ହେଇଯାଇଛି। ତ ବହୁତ ଜଲ୍ଦି ଆପଣଙ୍କର ପ୍ରମୋସନ୍ ମଧ୍ୟ ପାଇବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।